ମା ହିଙ୍ଗୁଳା ସାଙ୍ଗମାନେ, ସବୁ ପାର୍ଟି ଫଙ୍କସନ୍ ସାରିକି ମୁଁ ଆସିଗଲି ଆମ ହଷ୍ଟେଲକୁ। ଯେ ଏଠି ମୋ ସାଙ୍ଗ ମୋ ପାଇଁ ଅପେକ୍ଷା କରିଥିଲା ଯେ ମୁଁ କେତେବେଳେ ଆସିବି ବୋଲି। ଦେଖୁନାହାନ୍ତି, ସେ ବି ମୋର ଭିଡ଼ିଓ କରୁଛି ଯେ କିଆ ପାଇଁ ଅପେକ୍ଷା କରିଥିଲା ଜାଣିଛି କି ନାହିଁ? ଆଇଲା ଖୁଣୁ ପଚାରୁଛି, କ'ଣ ମୋ ପାଇଁ ଖାଇବା ପାଇଁ ଆଣିଛୁ କି ନାହିଁ କିଛି ଖାଇବା ପାଇଁ? ମୁଁ ଯେମିତି କହିଦେଲି ନାହିଁ ଆଣିନି ବୋଲି, ସେ କେମିତି ଦେଖୁନାହାନ୍ତି ରିଆକ୍ସନଟା ଦେଲା। ତାପରେ ଯେମିତି କହିଦେଲି ଆଣିଛି ବୋଲି, ଯୋଉ ଖୁସି ତା
ଟିନା ଘରକୁ ଯାଇଥିଲା, ମୋ ପାଇଁ ଏଇ ଜିନିଷଟି ଆଉ ପରଟା ଧରିକି ଆଇଛି। ହଷ୍ଟେଲରେ ରହୁଥିବ, ବୁଝିସ୍, ଯିଏ ହଷ୍ଟେଲରେ ରହୁଛି ସେଇଟା ରିଲେଟ୍ କରିପାରୁଥିବ। ହଷ୍ଟେଲରେ ରହୁଥିବ, ଘର ଖାଇବା ଏମିତି ସାମ୍ନାରେ ଥୁଆ ହେଇଥିବ, ଖାଇବା ପାଇଁ ଏତେ କ୍ରେଭିଂ ହେଉଥିବ, ଖାଇଦେବି ଖାଇଦେବି। କିନ୍ତୁ ଇନ୍ଦିଆ ସାଙ୍ଗ ରହିଯା, ପରେ ଖାଇବା, ହେଇପାରିବ? ହେଇପାରିବ କି? ମୋ ସାମ୍ନାରେ ଭଜାକୁ ଟିକେ ଖାଲି ପଖାଳ ଟିକେ ହେଇଥିଲେ ଏକଦମ ମଜା ହିଁ ମଜା। ଆ ଜଲ୍ଦି ଆ ପ୍ଲିଜ୍। ଫାଇନାଲି ଆଇଗଲା ମୋ ସାଙ୍ଗ। ଏବେ
ମନେ ପଡ଼ିଗଲା ଦେ।
ଖାଇବା।
କଣ?